ଗତ 20 ବର୍ଷ ମଧ୍ୟରେ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ସ୍ଥିତି। ଗହୀର ଜମି ବି ଫାଟି ଆଁ କରିଛି। ବର୍ଷା ଅଭାବରୁ ଧାନ ତଳି ଶୁଖିଗଲାଣି। ଆଗକୁ ବର୍ଷା ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି କହିଛନ୍ତି କୃଷି ଅଧିକାରୀ, ଯାହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଡ଼ିପୋଖରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ବର୍ଷା ଦିନରେ କିଭଳି ରହିଛି ଚାଷ ଜମିର ଦୃଶ୍ୟ, ଯାହାକୁ ଦେଖି ଚାଷୀଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗୋଡ଼ିପୋଖରୀ ଗାଁର ଚିତ୍ର। ରଜ ପରେ ଜମିରେ ଧାନ ଲଗାଇଥିଲେ ଚାଷୀ। ଆଶା ଥିଲା ପ୍ରତିବର୍ଷ ପରି ଏଥର ମଧ୍ୟ ଭଲ ଫସଲ ହେବ। ହେଲେ ପାଣି ଲହଡ଼ି ମାରିବା ବଦଳରେ ଜମି ଏବେ ଫାଟି ଆଁ କରିଛି। ଧାନ ତଳି ଶୁଖିଗଲାଣି। ଗହୀର ବିଲରେ ହୋଇଛି ଏପରି ସ୍ଥିତି, ଉପର ଜମି କଥା ନ କହିବା ଭଲ। ଆଗରୁ ଏପରି ସ୍ଥିତି କେବେ ଉପୁଜି ନଥିବା କହିଛନ୍ତି ଚାଷୀ।
ବିଲ ତ ଫାଟି ପଡ଼ିଛି ଆଜ୍ଞା। ଯାହା ଟିକେ ମେଘ ହେଇଥିଲା ସେ ବିଲ ଗୁଡ଼ାରେ ପାଣି ଉଠେଇକି ପୁଣି ଯାହା ଟିକେ ଟିକେ କରି ତାକୁ ଲଗେଇଥିଲେ, ବର୍ତ୍ତମାନ ସେ ଶୁଖିକି ଫାଟି ପଡ଼ିଛି। ଆଉ ଯେତିକି ଲୋନ୍ ଫୋନ୍ କରିଥିଲେ କି ଯାହା କରାହେଇଥିଲା, କିଣି କିଣା ଗୋଟେ କରିଥିଲେ, ସେଗୁଡ଼ା ଆଉ ଚାରାରେ ଗଣତି ନାହିଁ ଆଜ୍ଞା। ଉପର ଗୁଡ଼ା ସବୁ ଶୁଖି ସରିଗଲାଣି, ତଳ ପଟ ଫାଟିଗଲାଣି।
ଗୋଟେ ଏକର ଜମି ନଗେଇଛେ, ଫାଟି କରି ଆଁ କରିଛି ବିଲ। ଆଉ ବର୍ଷା ହେଲେ ଧାନ ହବ, ନହେଲେ ମଲା। ଆଉ 27,000 ଲୋନ୍ କରିଥିଲେ। ଆଉ ଲୋନ୍ କରି ସାର ଆଣିକରି ପକେଇଲେ, ସାର ବି ଗଲା, ଧାନ ବି ଗଲା।
ଗୋଡ଼ିପୋଖରୀ ଗାଁର 1000 ପରିବାର ମଧ୍ୟରୁ ଅଧିକାଂଶ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଏ ବର୍ଷ ଧାନ ଚାଷର ସ୍ଥିତି ଯୋଗୁଁ ଚିନ୍ତାରେ ଚାଷୀ ପରିବାର। କେବଳ ଗୋଡ଼ିପୋଖରୀ ନୁହେଁ, ସମଗ୍ର ଜିଲ୍ଲାରେ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ିବାକୁ ବସିଛି। ଆଗକୁ ବର୍ଷା ନହେଲେ ଚାଷ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି କୃଷି ଅଧିକାରୀ।
ଦାବି ମାନେ ସରକାର କିଛି ଏହାର ପ୍ରତିକ୍ରିୟା କଲେ କି ଯିଏ ଯେମିତିକି ଋଣ କରି ଧାର କରିକି ଯେମିତି ଚାଷ କରିଛନ୍ତି ସେଗୁଡ଼ାକୁ ଛାଡ଼ କରନ୍ତେ, ଆଉ ଅନ୍ୟମାନଙ୍କୁ କିଛି ସାହାଯ୍ୟ ଏକର ପିଛା କିଛି ଦିଅନ୍ତେ, 5-10 ହଜାର ହେଲେ ସେମାନେ କିଣିକୁଣା ଚାଉଳ କିଛି ଚଳନ୍ତେ। ସେଇଟା ଆମର ଲୋକମାନଙ୍କର ଦାବି ରହୁଛି।
ତଳି ଘେରା ପ୍ରସ୍ତୁତ ହେଇକି ଅଛି। ଯଦି ଆଗାମୀ ସପ୍ତାହ ଭିତରେ ଯଦି ବର୍ଷାରେ ବାଧକ ସାଜେ, ତାହେଲେ କ୍ରିଟିକାଲ ସିଚୁଏସନ୍ କିଛି ଆରାଇଜ୍ ହେଇପାରେ। କିନ୍ତୁ ବର୍ତ୍ତମାନ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଯଦି ବି କିଛି ସିଚୁଏସନ୍ ଆରାଇଜ୍ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣେଇବୁ ଏବଂ ଯାହା କିଛି କରାଯାଇପାରିବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ଶୀଘ୍ର ଭଲ ବର୍ଷା ହେବା ସହ ସ୍ଥିତି ସୁଧୁରି ଯାଉ ବୋଲି ଏନେଇ ପ୍ରାର୍ଥନା କରୁଛନ୍ତି ଚାଷୀ।
ଚାଷ ଆରମ୍ଭରୁ ହତାଶ ହୋଇପଡ଼ିଛନ୍ତି ଚାଷୀ। ଆଗକୁ ବର୍ଷା ନହେଲେ ସ୍ଥିତି ଭୟାବହ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଡ଼ିପୋଖରୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।